ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ଶ୍ରୀରାମଙ୍କର ଭବ୍ୟ ଓ ଦିବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଶ୍ରୀରାମଙ୍କ କଥା ଓ ଗାଥା ତଥା ଜଗନ୍ନାଥ ସଂସ୍କୃତି ପ୍ରଚାର ନିମନ୍ତେ ଓ ହିନ୍ଦୁ ସମାଜକୁ ଜାଗରଣ କରିବାକୁ ଶ୍ରୀ ଶ୍ରୀ ମା ହରପ୍ରିୟା ଆଶ୍ରମର ମଠାଧୀଶ ଯୋଗୀ ଦେବଦତ୍ତ ମହାରାଜାଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ର ପୁରୀରୁ 10 ଜଣ ସନ୍ଥବୃନ୍ଦ ଆଜି ନାରାୟଣପାଟଣା ଗସ୍ତ କରିଥିଲେ। ମାଉସୀମା ମନ୍ଦିର ନିକଟରେ ସନ୍ଥବୃନ୍ଦଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଆଶୀର୍ବାଦ ଯାତ୍ରା ଯାଇଥିଲା। ସନ୍ଥବୃନ୍ଦ ଜଗନ୍ନାଥ ମନ୍ଦିର ଦର୍ଶନ ପରେ ମହାରାଜଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ପୂଜକ ଅଜିତ ତ୍ରିପାଠୀ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତା ତଥା ପ୍ରତାପ ରଥ, ଦେବୀପ୍ରସାଦ, ରମେଶ କୌଶଲ୍ୟା, ବାୟ ମହାନନ୍ଦିଆ, ସୀମାଞ୍ଚଳ ନାୟକ, କିଶୋର ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା, ପରିଚାଳନା ସମିତିର ସମସ୍ତ ସଦସ୍ୟ, ଆର୍ଏସ୍ଏସ୍ର ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ, ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ସଦସ୍ୟ ସହିତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ନାରାୟଣପାଟଣାରୁ ଦିଲୀପ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।